ଭୁବନେଶ୍ୱରରେ ହାଇଭୋଲ୍ଟେଜ୍ ଲଢ଼େଇ। ବିଜୁ ଲିଗାସି ଓ ବିଜେଡି ଭିତରେ ହେବ ଜୋରଦାର ଲଢ଼େଇ। ବଳ କଷାକଷି ହେଉଛନ୍ତି ବିଜେଡିର ଦୁଇ ଫାଳ ନେତା। ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ଶଙ୍ଖ ଭବନରେ ଏକାଠି ହୋଇଥିବେ ବିଜେଡି ନେତା, ପାଳନ କରିବେ ପ୍ରବାଦ ପୁରୁଷ ଦିବସ। ଆଉ ସେପଟେ ଦମ୍ ଦେଖାଇବେ ବିଜୁ ଲିଗାସି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ବିଜେଡି ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଏହି ଅବସରରେ ବିଜୁ ଲିଗାସି ମଞ୍ଚରେ ଶକ୍ତି ପ୍ରଦର୍ଶନ କରିବେ କିଛି ପୁରୁଖା ରାଜନେତା। ଏଥିସହ କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ବି ସାମିଲ ହେବେ। ତେବେ ବିଜୁ ଲିଗାସି ମଞ୍ଚରୁ କେଉଁ ବାର୍ତ୍ତା ରାଜ୍ୟ ରାଜନୀତିକୁ ଆସିବ, ତା ଉପରେ ସମସ୍ତଙ୍କ ନଜର। ସମୟ ବଢ଼ିବା ସହିତ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ବିଜୁ ପ୍ରେମୀ। ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ରବି ପାଣି, ଦିଲୀପ ରାୟ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଭେଟରାନ ନେତା ସାମିଲ ହେବେ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା। ଆଉ ଯାହା ନିଷ୍ପତ୍ତି ବାହାରିବ, ତାହା ରାଜ୍ୟ ରାଜନୀତିକୁ ଦେବ ନୂଆ ଦିଶା। ସେପଟେ କିଛି ବିଧାୟକ, ସାଂସଦ ଓ ପୂର୍ବତନ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିପାରେ ବିଜୁ ଲିଗାସି ମଞ୍ଚରେ। ତା ସହ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ଏହି ମଞ୍ଚରେ ସାମିଲ ହେବେ। ବିଜୁ ଅନୁଗତ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି କହିଛନ୍ତି। ତେଣୁ ଏହି ସମାବେଶ ପରେ ନୂଆ ରାଜନୀତିକ ସମୀକରଣ ସୃଷ୍ଟି ହୋଇପାରେ। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁ ଲିଗାସି ଏବଂ ବିଜେଡି ଉପରେ ଆଖି ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମଞ୍ଚ ନୂଆ ଅବତାରରେ ଆସିପାରେ। ଅନ୍ୟପଟେ ବିଜୁ ଶ୍ରାଦ୍ଧ ଦିବସରେ ନବୀନ କ'ଣ କରୁଛନ୍ତି, ତା ଉପରେ ରହିଛି ନଜର। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।